ଛତ୍ରବଜାରକୁ ବେପାର କରିବାକୁ ଆସି ଚାଷୀ ବ୍ୟବସାୟୀ ହଟହଟ୍ଟା। ଅର୍ବାନ ହାଟରେ ଯଥେଷ୍ଟ ପିଣ୍ଡି ନାହିଁ, ଆଉ ହାଟ ବନ୍ଦ ରହିବା ଦିନ ଚାଷୀ ବ୍ୟବସାୟୀ ତାଳଦଣ୍ଡା କେନାଲ ରାସ୍ତା କଡ଼ରେ ପରିବା ବିକୁଛନ୍ତି। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଦର୍ଶାଇ ପୋଲିସ ଏମାନଙ୍କୁ ଉଠାଇ ଦେଉଛି। ପୋଲିସ ପରିବା ଜବତ କରି ଥାନାକୁ ନେଇଯାଉଛି। ଛୋଟ ଛୋଟ ଚାଷୀ ବ୍ୟବସାୟୀ ବେପାର ଛାଡ଼ି ଥାନାକୁ ଦୌଡ଼ୁଛନ୍ତି। ସେପଟେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦ୍ୱିତୀୟ ଅର୍ବାନ ହାଟ ପ୍ରତିଷ୍ଠା କରାଯିବ ବୋଲି ମେୟର କହିଛନ୍ତି।
କଟକ ଛତ୍ରବଜାରକୁ ପରିବା ବ୍ୟବସାୟ କରିବାକୁ ଆସି ଚାଷୀ ଏବଂ ବ୍ୟବସାୟୀ ହଟହଟ୍ଟା। ଛତ୍ରବଜାର ପରିବା ମଣ୍ଡି ନିକଟରେ ହୋଇଥିବା ଅର୍ବାନ ହାଟ ଅମାବାସ୍ୟାରେ ବନ୍ଦ ରହିଥାଏ। ତେଣୁ କିଛି ଚାଷୀ ଏବଂ ବ୍ୟବସାୟୀ ତାଳଦଣ୍ଡା କେନାଲ ରାସ୍ତାରେ ବସି ବ୍ୟବସାୟ କରିଥାନ୍ତି। ସେପଟେ ଅର୍ବାନ ହାଟରେ ପିଣ୍ଡି ସଂଖ୍ୟା ଯଥେଷ୍ଟ ନଥିବାରୁ ପିଣ୍ଡି ପାଇନଥିବା କିଛି ଚାଷୀ ଏବଂ ବ୍ୟବସାୟୀ ନିୟମିତ ଭାବେ ଏଠି ବେପାର କରୁଛନ୍ତି। ତେବେ କେନାଲ ରାସ୍ତା କଡ଼ରେ ପରିବା ବ୍ୟବସାୟ ଯୋଗୁଁ ଟ୍ରାଫିକ୍ ସମସ୍ୟା ହେଉଥିବା କହି ପୋଲିସ ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ଉଠାଇ ଦେଉଛି। କିଛି କ୍ଷେତ୍ରରେ ଚାଷୀଙ୍କର ପରିବା ଜବତ କରି ଥାନାକୁ ନେଇଯାଉଛି ପୋଲିସ। ଆଉ ପୋଲିସକୁ ହାତଗୁଞ୍ଜା ଦେଇ ପରିବା ମୁକୁଳାଇଥିବା କିଛି ଚାଷୀ ଅଭିଯୋଗ କରିଛନ୍ତି।
ପରିବା ବନ୍ଧାକୋବି, ରସୁଣ, ଗାଜର, ସବୁ ପ୍ରକାର, ଫୁଲକୋବି ସବୁ ପ୍ରକାର ନେଇଛନ୍ତି। ସଡ଼ା ବଜା ଆଉ କ'ଣ କରିବା? ଥାନା IIC ଆସିଲେ କ'ଣ ଫାଇନ୍ କାଟିବ, ରିକ୍ୱେଷ୍ଟ କରିକି ଆଣିବ।
ଆମର ଘଣ୍ଟା ଅଧଘଣ୍ଟା ବଜାର ଇଏ, ଆମେ ତ ଇଏ ଦିନମାନ ଖୋଲା ନାହିଁ, ଘଣ୍ଟା ଅଧଘଣ୍ଟା ବଜାର। ଆମେ ସେଠୁ ଟଲି ଭଡ଼ା ଦେଇକିନି ଏଠିକି ଆଣିବୁ, ଏଠୁ ସେଠୁ ସିଏ ଜୁଲୁମ କରିକି ଉଠଉଛନ୍ତି, ନହେଲେ ଦଣ୍ଡି ନେଇଯାଉଛନ୍ତି, ଦଣ୍ଡି ନେଇକି ମାଲ ନେଇଯାଉଛନ୍ତି। ଆମେ କେଉଁଠୁ ଆଜ୍ଞା ଗରିବ ଗୁରା ଏତେ ପଇସା ଦେଇକିନି ଇଏ କରିବୁ?
ହଇରାଣ କରୁ, ବ୍ଲଡ଼ ପ୍ରେସର ଲୋକ ମୋତେ ଆସିକି ମୋ ଜିନିଷ ଜବରଦସ୍ତି କୁହନ୍ତୁ ନେଇଯିବୁ, ଫୋପାଡ଼ି ଦେବୁ, ହଇରାଣ କରୁଛନ୍ତି।
ତାଳଦଣ୍ଡା କେନାଲ ରାସ୍ତା ଦେଇ ଓଏମ୍ପି ପଟୁ ଅନେକ ଆମ୍ବୁଲାନ୍ସ ଯାତାୟାତ କରୁଛି। ଏହା ସହ ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ଭିଡ଼ ହଟାଇବାକୁ ପଡୁଥିବା ପୋଲିସ କହିଛି। ସେପଟେ ମେୟର କହିଛନ୍ତି, ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଉ ଗୋଟିଏ ଅର୍ବାନ ହାଟ ପ୍ରତିଷ୍ଠା କରିବା ପାଇଁ ଯୋଜନା ହୋଇଛି। ଚାଷୀ ଏବଂ ବ୍ୟବସାୟୀମାନେ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ତେଣୁ ଆମେ କାହାକୁ ରାସ୍ତାରେ ରଖିଦେବୁନି। ସେଠି ଆମ୍ବୁଲାନ୍ସ ଏମ୍ସ ପ୍ଲସ୍ ହେଇଗଲେ ଗୋଟିଏ ଲୋକ ଠିଆ ହେଇବାର ସୁଯୋଗ ରହିବ ନାହିଁ। ଆମେ ହୋର୍ଡ଼ିଂ ବ୍ୟାନ୍ କରିଦେଉଛୁ ସେପଟରେ। ତେଣୁ କେମିତି ଆମେ ସେଠି ବସିବେ ଲୋକ କିଏ? ତେଣୁକରି ଯେହେତୁ କାମ ଫାମ ଚାଲିଛି କି କେଉଁଠି ବସିଗଲା, ଆମେ ତାକୁ ପୁରା ଗରିବ ଲୋକ ଷ୍ଟେପ୍ ନେଉନୁ। କିନ୍ତୁ ଆମେ ଗୋଟେ ଅଲ୍ଟରନେଟିଭ୍ ଅର୍ବାନ୍ ହାଟ ସେଠି, ଏଇଠି ଯେମିତି ଅର୍ବାନ୍ ହାଟ ହେଇଛି ସେମିତି ନହେଲେ ବି ଆଉ ଟିକେ ଛୋଟ କରିବାକୁ ପଡ଼ିବ, କଲେ ସେ ଲୋକମାନେ ସବୁ ଥଇଥାନ ହେଇଯିବେ।
ହଁ ଆଜ୍ଞା, ଆହୁରି ବହୁତ ସୁବିଧା ହୁଅନ୍ତା ଆଜ୍ଞା। ସେଇଟା ଆମେ ଚାହୁଁଛୁ ଆଜ୍ଞା। ଆମେ ବସିପାରୁନା ଏମାନଙ୍କରେ, ଜାଗା ବାଡ଼ି ନାହିଁ କିଛି। ଆଉ ଯାହା ପେଣ୍ଡିରେ ବସିଲେ ସେ ଆଜ୍ଞା ମାରଧର ଏମିତି ଭଳିଆ ବି ହେଉଛି। ଆଉ ତେଣୁକରି ଆମ ପାଇଁ ଯଦି ଗୋଟେ ଆଉ ହାଟ ହୁଅନ୍ତା, ଆମକୁ ଆଉ ସୁବିଧା ହୁଅନ୍ତା ଆଜ୍ଞା।
କଟକରେ ଦ୍ୱିତୀୟ ଅର୍ବାନ ହାଟ ସହ ସିଡିଏ ଏବଂ ବାରବାଟୀ ଷ୍ଟାଡିୟମ ଅଞ୍ଚଳରେ ପରିବା ହାଟ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଦାବି ଉଠିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।